ତ ଏ ଶ୍ରାପିତ ଯୋଗ କେତେବେଳେ ତିଆରି ହୁଏ? ଯେଉଁମାନେ ଏ ଜନ୍ମରେ ବା ପୂର୍ବ ଜନ୍ମରେ ଦେଖିଥିବେ, ବିନା କାହାର କିଛି ଦୋଷ ନାହିଁ କିନ୍ତୁ ଅଭିଶାପ ଦେଇ ଚାଲନ୍ତି। କିଏ କିଛି ଭୁଲ କରୁ ନ କରୁ, ଭୁଲ ବସାତ ହଉ, ଗଲତ ଫେମିରେ ହଉ, ଅଜ୍ଞାନତା ପାଇଁ ହଉ କିମ୍ବା ମୂର୍ଖତା ପାଇଁ ହଉ, କିମ୍ବା ପାଗଳ, ଯଦି ପାଗଳ ହେଇଥିବ କ'ଣ କରିବ? ତୋର ଫାଟିଯାଉ, ମୁଡ଼ିଯାଉ, ଛୋଡ଼ିଯାଉ, ଫୁଟିଯାଉ, ଫୁଟିଯାଉ, ତୋର ବଂଶନାଶ ହେଇଯାଉ, ତୁ ମୋ ରକ୍ତ, ମୋର ଅଶ୍ରୁର ଗୋଟେ ଗୋଟେ ଲୁହ ପଇସା ବୁଣିବୁ, ତୋର ଫାଟିଯିବ, ତୋର ଇଏ ହେଇଯିବ, ତୋର ସିଏ ହେଇଯିବ, ତୋର ମାଇକିନା ମରିଯିବ, ତୋ ଛୁଆ ପିଲା ମରିଯିବେ। ଦେଖିବେ କିଛି ଲୋକ ଥାଆନ୍ତି, ଯଦି ପାଗଳ ଗୁଡ଼ା ଥିବେ ଏମିତି ବାର ବାର କହୁଥିବେ, ସାଇକୋଟିକ୍ ପ୍ରୋବ୍ଲେମ୍ ଥିବ ଯାହାର କହୁଥିବେ। ଆଉ ଥୋଡ଼େ ମୂର୍ଖ, ଜ୍ଞାନ ଅଭାବ। ଆଚ୍ଛା, ସେମାନେ କହନ୍ତି ଆଉ ଲାଗିଯାଏ। ସେମାନେ ତାଙ୍କ ଜୀବନରେ ଗୋଟେ ଜିନିଷ ଜାଣିଛନ୍ତି, ଅଭିଶାପ ଦେଇଦେବା, ଅଭିଶାପ ଦେଇଦେବା। ଆଚ୍ଛା, ସେମାନଙ୍କୁ ପୂର୍ବ ଜନ୍ମରୁ ସେଇଭଳିଆ ଶକ୍ତି ମିଳିଛି, ସେମାନେ ଯାହା କହିବେ ହେବ। କିଛି ଲୋକ ତ ସାଧନା କରିକି ତନ୍ତ୍ରଫନ୍ତ୍ର ସାଧନା କରିଥାନ୍ତି, ତ ସେମାନେ ଯାହା କହନ୍ତି ହେଇଯାଏ। ବହୁତ ଲୋକ ଏମିତି ଦେଖିଛି। ଇଭିନ୍ ନୂଆ ବ୍ରାଣ୍ଡ କାର୍ ଆଣିଥିବେ, ଟାୟାର ନୂଆ ବିଟ୍ସ ଥିବ, ସେ ଯଦି କହିବେ ରାସ୍ତାରେ ପଙ୍କଚର ହେଇଯିବ, ଅହଙ୍କାରରେ ଭିତରେ ଜଳନ ଥାଏ ନା, ଯା ତୁ ସୁଖରେ ରହ କହିବେ, ହେଲା। ତା ମାନେ କ'ଣ? ଭିତରେ କ'ଣ କହୁଛି ବୁଝନ୍ତୁ, ଜଲନେ କା ବୁ ଆ ରହା ହୈ। ତ ସେ ଟାୟାର ପଙ୍କଚର ହେଇଯିବ, ଟାୟାର ପଙ୍କଚର ହେବ, ପଙ୍କଚର କହିବେ ମୋର ଗୋଟେ ଗୋଟେ ଅସୁରର ଭୋଗ, ତୋତେ ଦୁଃଖ ଭୋଗିବାକୁ ପଡ଼ିବ, ଭୋଗିବୁ। କିଛି ଥିବେ କହିବେ ଯା ତୋ ବଂଶନାଶ ହେଇଯିବ, ହେଇଯିବ। ଅଛନ୍ତି, ମୁଁ ବହୁତ ଦେଖିଛି ଏମିତି କେସ୍। ଏମିତି ତାଙ୍କ ଜୀବନରେ ସେଇଟା ଅହଙ୍କାର କହନ୍ତୁ, ମୂର୍ଖାମି କହନ୍ତୁ, ଜଲନ କହନ୍ତୁ, ଇଗୋ କହନ୍ତୁ, ମୂର୍ଖାମି କହନ୍ତୁ, ସାଇକେଟିକ୍ ପ୍ରୋବ୍ଲେମ୍ କହନ୍ତୁ, ପାଗଳପନ କହନ୍ତୁ, ସେମାନେ ତାଙ୍କ ଲାଇଫ୍ର ଗୋଟେ କାମ ଜାଣିଛନ୍ତି, ଅଭିଶାପ ଦେଇଦିଅ କିମ୍ବା କାହାକୁ ଏମିତି କିଛି କହିଦିଅ ତାକୁ କଷ୍ଟ ଲାଗୁ। ତୋର ତ ପୁଅ ଝିଅ କେହି ନାହାନ୍ତି, ତୋର ପଇସା କିଏ ଖାଇବ? ତାର ହୃଦୟ ଫାଟିକି ଭିତରେ କଣା, ତୁ ତ ବାଞ୍ଝ ଲୋକ। ଆଚ୍ଛା, ଏ କଥା ଗୁଡ଼ାକ ଜେନେରାଲି କିଛି ନୁହଁ। ଆଚ୍ଛା, ସେନ୍ସ ମୂର୍ଖ ଲୋକ ଯିଏ ନନସେନ୍ସ, ସିଏ କେମିତି ସେନ୍ସ କରିବ? ସେ ତ ସେନ୍ସ କରିପାରିବନି ନା ମୁଁ କ'ଣଟା କହିଲି। ସେ ତ କହିଦେଇଗଲା, ପାଗଳ ଲୋକ, ମୂର୍ଖ ଲୋକ କହିଦେଲା। କିନ୍ତୁ ଯେଉଁ ଲୋକଟା ଶୁଣିଲା ତା ହୃଦୟରେ ବେଦନା ହେଲା ନା ହେଲା ନାହିଁ? ତା ଭିତରେ ବେଦନା ହେଲା। ସେ ତ ଭୁଲି ପାରିବନି, ତା ମୁଣ୍ଡରେ ବାର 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 ଚାଲିଛି। ତ ସେଇ ଯେଉଁ ଅଭିଶାପ ଦେଲା ବା କଷ୍ଟକର କଥା କହିଲା, ଏବଂ ଯେଉଁ ଲୋକକୁ କହିଲା ସେ ଦିନ ରାତି 24 ଘଣ୍ଟା ସେଇ ବିଷୟରେ ଚିନ୍ତା କରୁଛି। ତ ସେ ଯେଉଁ କର୍ସଟା ଅଛି ବା ସେ ଯେଉଁ ଅଭିଶାପଟା ଅଛି, ରିଭର୍ସ କରିକି ତା ଉପରେ ଜୀବନରେ ଆସେ। ସେଟା କେମିତି ଆସେ? ତାର ଏ ଜନ୍ମରେ ତ ସବୁ ଅଭିଶାପ ଫଭିଶାପ ଯାହା ଥିଲା, ବାଣୀ ସିଦ୍ଧି, ବାଣୀ ସିଦ୍ଧି ମାନେ ବୁଝୁଛନ୍ତି? ବାଣୀ ସିଦ୍ଧି ମାନେ ଯାହାର ଅଷ୍ଟମ ସ୍ଥାନରେ ଶନି ବସିଥିବ, ଦେଖିବେ ଅଷ୍ଟମ ଶନି ବହୁତ କଷ୍ଟ ପାଆନ୍ତି ଜୀବନରେ, କିନ୍ତୁ ଅଷ୍ଟମ ସ୍ଥାନରୁ ଦ୍ୱିତୀୟ ସ୍ଥାନରେ ଦେଖିକି ଶନି ବାଣୀ ସିଦ୍ଧି ଦେଇଦିଏ, ଅକଲ୍ଟ ତନ୍ତ୍ରମନ୍ତ୍ରରେ ବହୁତ ଷ୍ଟ୍ରଙ୍ଗ କରେଇଦିଏ। ଦ୍ୱିତୀୟ ସ୍ଥାନରେ ଶନି ଥିବ, ଲଗ୍ନରୁ ଦ୍ୱିତୀୟ, ଚନ୍ଦ୍ରମାରୁ ଦ୍ୱିତୀୟ, ବାଣୀ ସିଦ୍ଧି ଯାହା କହିବେ ହେଇଯିବ। ଦ୍ୱିତୀୟରେ ରାହୁ କେତୁ, 2 8 ରିଲେସନ୍, ଅଷ୍ଟମ ବୃହସ୍ପତି, ଯାହା କହିବେ ହେଇଯିବ। ଆଚ୍ଛା, ନାଇଁ ସମସ୍ତଙ୍କର ହେବ ବୋଲି ନାହିଁ, ଗ୍ରହ ବଳ ବି ଦେଖିବାକୁ ପଡ଼େ। ଆଚ୍ଛା, ଯାହାର ନେଗେଟିଭ୍ ଫର୍ମେସନ୍ କରୁଥିବ, ଧରାଯାଉ ଦ୍ୱିତୀୟ ସ୍ଥାନରେ ନୀଚର ଶନି, ମେଷ ରାଶିର ଶନି ଅଛି, ନେଗେଟିଭ୍ ଫର୍ମେସନ୍ ବଳାବଳ ସହିତ ଅଛି, ତାର ଶୁଭ କଥା ହେବନି, ଅଶୁଭ କଥା ସବୁ ଲାଗିବ। ସେ ଯାହା ଖରାପ ଅଭିଶାପ ଦେବ ସେଗୁଡ଼ା ହେବ, ଭଲ ହେଇଯାଉ କାହାରି ହେବାର ନାହିଁ। ସେମିତି ଯଦି ଜଣଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ଅଛି, ଦ୍ୱିତୀୟ ସ୍ଥାନରେ ଉଚ୍ଚର ଶନି ବସିଛି, ଶୁଭ ଶନି ହେଇକି ବସିଛି, ବୃହସ୍ପତି ଦୃଷ୍ଟି ଅଛି, ତାର ଯିଏ ଯେତେ ଖରାପ କହିବ ହେବନି, ଯେତେ ଭଲ କହିବ ହେବ। ଦେଖିବେ ସେଇଭଳିଆ କିଛି ଗୁରୁ ଥାଆନ୍ତି ନା, ଆପଣଙ୍କୁ ପୁରା ମଦର ଫାଦର ନେଇକି ପୁରା ଗାଳି ଦେବେ, ଆପଣଙ୍କର ଭଲ ହେବ। ଅଛନ୍ତି, ମୋ ପାଖରେ ଅଛନ୍ତି ସେମିତି ଦୁଇ ତିନିଟା ଗୁରୁ ଅଛନ୍ତି। ତାଙ୍କ ପାଖକୁ ଯିବେ, ଯଦି ସେମାନେ ଭଲ କହିଲେ ଆପଣଙ୍କର ଫାଟିଲାଣି, ଖରାପ କହିଲେ ଭଲ ହେଇଯିବ। ତ ସେମାନେ ଜାଣିଛନ୍ତି ତାଙ୍କର ଏନର୍ଜିକୁ କେମିତି କଣ୍ଟ୍ରୋଲ କରାଯିବ। କିନ୍ତୁ ଯିଏ ଜାଣିନି ଆଉ ଜୀବନଟା ସାରା ଅଭିଶାପ ଦେଇ ଚାଲିଲା, ଅଭିଶାପ ଦେଇ ଚାଲିଲା, ଖରାପ ଖରାପ କହି ଚାଲିଲା, ଅନ୍ୟର ହୃଦୟ କଷ୍ଟ କରାଇଲା, ଏ ଜନ୍ମରେ ତ ଦ୍ୱିତୀୟରେ ଶନି ବସିଲେ, ଆର ଜନ୍ମ ବେଳକୁ ନା ଶନି ଆଉ ରାହୁ ମିଶିକି ଶ୍ରାପିତ ଯୋଗ ବନେଇବେ, ଜିନ୍ଦଗିଟାକୁ ଘାଣ୍ଟି ପିଟିକି ରଗଡ଼ିକି ନା ଯାହା ନ କରିବା କଥା କରିଦେବେ। କାହିଁ କହୁଛି, ମୋର ଗୋଟେ ସାଙ୍ଗଟା ଏବେ କାଲି ମରିଗଲା, ତାକୁ ବେଦବ୍ୟାସ। ଆପଣ ଏଇ ଭିଡ଼ିଓଟାର ଡିଟେଲଟା ଦେଖିବାକୁ ଚାହୁଁଛନ୍ତି ଯଦି, ହିନ୍ଦୀରେ କହିଛି, ପ୍ରାୟ ଘଣ୍ଟେ ଖଣ୍ଡେର ଭିଡ଼ିଓ ଅଟେ, କାଲିର ଭିଡ଼ିଓଟା।
ମୋର ଟେଷ୍ଟ ଆଷ୍ଟ୍ରୋଥେରାପି ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ G75କୁ ଯାଆନ୍ତୁ, ସେଇଠି ଡିଟେଲ୍ ପାଇବେ। ମୁଁ ଓଡ଼ିଆ ଚ୍ୟାନେଲ୍ରେ ଟିକେ କମ୍ କହେ, ମାନେ ଏମିତି ମିଳିଲେ କହେ, ନହେଲେ ନାହିଁ। ବଟ୍ ସେଇଟା ତ ବର୍ତ୍ତମାନ 10K ପହଞ୍ଚା ପହଞ୍ଚି ଅଛି ସେ ଚ୍ୟାନେଲ୍ରେ ମୋର। ଅଲ୍ ଓଭର୍ ଇଣ୍ଡିଆ ଆଣ୍ଡ ଏବ୍ରଡ଼ରେ ବେଶୀ ଚାଲେ। ଓଡ଼ିଆ ବସ୍ ଆପଣ ଭାଇମାନଙ୍କୁ ଯେଉଁଟା ବହୁତ ଏସେନ୍ସିଆଲ୍ ସେବା କରିବାର ଥାଏ କରିଦିଏ, କିମ୍ବା ଓଡ଼ିଆ ଭାଇମାନେ ମୋର ଯେଉଁମାନେ ଜାତକ ଫାତକ ଦେଖାନ୍ତି, ତାଙ୍କର କିଛି ଭିଡ଼ିଓ ପକାଇଦିଏ। ତ ଆପଣମାନେ କିନ୍ତୁ ବହୁତ ପ୍ରେମ ଦେଇଛନ୍ତି। ବର୍ତ୍ତମାନ 700-800 ପର୍ଯ୍ୟନ୍ତ ଲୋକ ସବସ୍କ୍ରାଇବ୍ କରି ସାରିଲେଣି। ତେଣୁ ମୁଁ ଟିକେ ଟିକେ ଫୋକସ୍ କରୁଛି ବର୍ତ୍ତମାନ ଓଡ଼ିଆ ଚ୍ୟାନେଲ୍କୁ। ଅଦରୱାଇଜ୍ ହିନ୍ଦୀ ଆଣ୍ଡ ଇଂଲିଶ ଉପରେ ମୁଁ ବେଶୀ ଫୋକସ୍ କରୁଛି। ହିନ୍ଦୀ ଚ୍ୟାନେଲ୍ ଆଣ୍ଡ ଇଂଲିଶ ଚ୍ୟାନେଲ୍ରେ କ'ଣ କରିବା ଲୋକମାନେ? ନାଇଁ, ପଇସା ପାଇଁ ନାହିଁ, ପଇସା, ବଟ୍ ଓଡ଼ିଆରେ ଦେଉଛି ଯେତିକି ପାରୁଛି। ଆଚ୍ଛା, ଓଡ଼ିଆ ଭାଇ ଯେଉଁମାନେ ପ୍ରଶ୍ନ କରନ୍ତି, ମୁଁ ତାଙ୍କ ପାଇଁ ଜରୁର ଉତ୍ତର ଦିଏ। କିଏ ମକର ପାଇଁ ଫୋନ୍ କଲା କି କର୍କ ପାଇଁ ଫୋନ୍ କଲା। ଦେଖନ୍ତୁ, ଏବେ ମୀନ ରାଶି ପାଇଁ ଫୋନ୍ କରିଛନ୍ତି ଛୋଟ, ସେଦିନ ଦେଉଥିଲି, ରେକର୍ଡ଼ିଂ ହେଇପାରିଲାନି, କଟିଗଲା। ଆଜି ଦେବାକୁ ଚେଷ୍ଟା କରିବି। ତ this is all about basic ଶ୍ରାପିତ ଯୋଗ। ବଟ୍ ଶ୍ରାପିତ ଯୋଗ ଶନି ରାହୁର ବିସ୍ତାର ଭିଡ଼ିଓ ବନେଇକି ହିନ୍ଦୀ ଚ୍ୟାନେଲରେ ଦେଇଦେଇଛି। ଯଦି ହିନ୍ଦୀ ବୁଝିପାରିବେ ଭଲ କଥା, otherwise you may ask me, ମୁଁ ତାକୁ ଡିଟେଲ୍ ଭିଡ଼ିଓ ବନେଇଦେବି। ଶ୍ରାପିତ ଯୋଗ କେତେ ଭୟଙ୍କର ତାଙ୍କ ପାଇଁ ଯେଉଁମାନେ ହ୍ୟାଣ୍ଡେଲ୍ କରିପାରନ୍ତିନି। ବହୁତ ଲୋକ ପାଇଁ ରାଜଯୋଗ ଅଛି, ଅତି ଉତ୍ତମ, ପ୍ରଚଣ୍ଡ ଉତ୍ତମ, ମୋଟେ ନେଗେଟିଭ୍ ମୋଟେ କହୁନି, ଡରଉନି ତା ପାଇଁ। କିନ୍ତୁ ଯିଏ କଣ୍ଟ୍ରୋଲ କରିପାରେନି, ତାଙ୍କ ଜୀବନରେ ଦରବଦର ଠୋକର ଖୁଏଇବ, ଭିକ ମଗେଇବ, ଅନ୍ୟର ଦୟାରେ ବସେଇବ, ନିଜ ଶରୀର ମନକୁ ବୋହି ପାରିବନି, ଅନ୍ୟ ନିଜର ହେତୁ ରଖିବନି, ଭିକ ମାଗିକି ଖାଇବ, ଜୀବନରେ ଯାହା ଯାହା ଥିଲା ସବୁ କିଛି ନେଇକି ଧୂଳିସାତ କରିଦେବ ଯଦି ଅତି ଉଗ୍ର ଅବସ୍ଥାରେ ଅଛି। ଯଦି କାରକତ୍ୱ ଅଛି, ଫ୍ରେଣ୍ଡଲି ଅଛି, ତାହେଲେ ରାଜଯୋଗ ବନେଇ ଦିଏ। ଅର୍ଥାତ୍ ଶନି ରାହୁ ୟୁତିର ପଜିଟିଭ୍ ସାଇଡ଼୍ ବି ଜୀବନରେ ଦେଖିଛି, ନେଗେଟିଭ୍ ସାଇଡ଼୍ ବି ଜୀବନରେ ଦେଖିଛି। ଲୋକକୁ ଘାଣ୍ଟି ପିଟିକି ସବୁ ପଇସା ହସ୍ପିଟାଲ ଖୁଆଇବା ଦେଖିଛି, ଲୋକକୁ ଘାଣ୍ଟି ପିଟିକି ସବୁ ପଇସା କୋର୍ଟ କଚେରୀ ମାଲି ମକଦ୍ଦମାରେ ଯିବାର ଦେଖିଛି, ଘର ଦ୍ୱାର ଜମି ବାଡ଼ି ରାଜସତ୍ତା ବିରାଟ ପ୍ରପର୍ଟି ଧୂଳିସାତ ହେଇଯିବାର ଦେଖିଛି, ଭିଖାରୀ ଥିଲା ବହୁତ ଧନୀ ହେବା ଦେଖିଛି। ରିସର୍ଚ୍ଚ ସବଜେକ୍ଟ ଅଟେ। କିନ୍ତୁ ଜାଣିବେ, ଶ୍ରାପିତ ଯୋଗ ମାନେ ଜୀବନରେ ଶ୍ରାପ ତ ମିଳିବ, ଜୀବନଟା ତ ଅଭିଶପ୍ତ ହେଇଯାଏ। ତେଣୁ ବନ୍ଧୁବର୍ଗ, ମିତ୍ରବର, ସବସ୍କ୍ରାଇବର, ଫ୍ରେଣ୍ଡସ୍, କମେଣ୍ଟେଟର୍ସ, ହାତ ଯୋଡ଼ିକି ଅନୁରୋଧ କରୁଛି, କାନ ଧରିକି, ଶବ୍ଦ କହିଲା ବେଳେ ଟିକେ ସାବଧାନ, ଶବ୍ଦ କହିଲା ବେଳେ ଟିକେ ସାବଧାନ, କହିଲା ବେଳେ ଟିକେ ସାବଧାନ। କେଉଁ କଥା କାହା ହୃଦୟରେ କେତେ ବେଦନା କରିବ ଯେ ସେ ଭୁଲି ପାରିବନି। A line on a water, ପାଣି ଉପରେ ଗାରଟେ ପଳେଇଯାଏ। A line on a sand, ବାଲି ଉପରେ ଗାରଟେ ପଳେଇଯାଏ। But a line on a steel and metal and stone, it never erase. ତ ସେମିତି ଶବ୍ଦ କହନ୍ତୁନି, ସେମିତି ଅଭିଶାପ ଦିଅନ୍ତୁନି, ଯେଉଁଟା କାଲି ରିଭର୍ସରେ ଆପଣଙ୍କୁ ଘାଣ୍ଟିକି ନର୍କରେ ପକାଇଦେବ ଆଉ ଲୋକ ଆପଣଙ୍କୁ କେବେ କ୍ଷମା କରିପାରିବେନି। ମୁଁ ବହୁତ କେସ୍ ଦେଖିଛି, ମୋ ପାଖରେ ଏମିତି ବହୁତ ଥାଏ। ଆମ ପାଖରେ ସ୍ପେସିମେନ୍ର ଅଭାବ ନାହିଁ, କାହିଁକିନା ଆମେ ଏଇଟା ହିଁ ସୋସିଆଲ ରିସର୍ଚ୍ଚ, ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ କରୁଥାଉ। ଭିଡ଼ିଓ ଭଲ ଲାଗିଲେ ଧନ୍ୟବାଦ, ନମସ୍କାର। ବେଲ୍ ବଟନ୍ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ। ସମ୍ପର୍କ 9437580589।